ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ କିଣିବ ଟାଟା। 12,100 କୋଟି ଟଙ୍କାରେ କିଣିବ ଟାଟା। ତେବେ ଯାଜପୁର ସ୍ଥିତ ନୀଳାଚଳ ଇସ୍ପାତ ଟାଟା ଅଧୀନକୁ ଯିବ। ଟାଟାର ସର୍ବାଧିକ ବିଡିଂକୁ ଗ୍ରହଣ କରିଲା କ୍ୟାବିନେଟ୍ କମିଟି। କ୍ୟାବିନେଟ୍ର ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତୀୟ କମିଟି ନିଷ୍ପତ୍ତି ନେଇଛି। ପ୍ରବଳ କ୍ଷତି ଯୋଗୁଁ 2020 ମାର୍ଚ୍ଚ 30ରୁ ନୀଳାଚଳ ଇସ୍ପାତ ନିଗମ ବନ୍ଦ ପଡ଼ି ରହିଛି। Jindal Steel and Power, Nalwa Steel and Power ଏବଂ ଟିଏସ୍ଏଲ୍ପି ବିଡିଂ ପ୍ରକ୍ରିୟାରେ ଭାଗ ନେଇଥିଲେ। ଅନ୍ୟପଟେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଉପରେ 6600 କୋଟିରୁ ଅଧିକ ଟଙ୍କାର ରହିଛି ଆର୍ଥିକ ବୋଝ। ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ କିଣିବ ଟାଟା। 12,100 କୋଟି ଟଙ୍କାରେ କିଣିବ ଟାଟା। ଯାଜପୁର ସ୍ଥିତ ନୀଳାଚଳ ଇସ୍ପାତ ଟାଟା ଅଧୀନକୁ ଯିବ। ତେବେ ଟାଟାର ସର୍ବାଧିକ ବିଡିଂକୁ ଗ୍ରହଣ କରିଲା କ୍ୟାବିନେଟ୍ କମିଟି। ପ୍ରବଳ କ୍ଷତି ଯୋଗୁଁ 2020 ମାର୍ଚ୍ଚ 30 ତାରିଖରୁ ଏହି କାରଖାନା ବନ୍ଦ ପଡ଼ି ରହିଛି। Jindal Steel and Power, Nalwa Steel and Power ଏବଂ ଟିଏସ୍ଏଲ୍ପି ବିଡିଂ ପ୍ରକ୍ରିୟାରେ ଭାଗ ନେଇଥିଲେ ଏବଂ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଉପରେ 6600 କୋଟିରୁ ଅଧିକ ଟଙ୍କାର ରହିଛି ଆର୍ଥିକ ବୋଝ। ତେବେ ବର୍ତ୍ତମାନର ଇଏ ତାଜା ସୂଚନା କି ଶେଷରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ କିଣିବ ଟାଟା। 12,100 କୋଟି ଟଙ୍କାରେ କିଣିବ ଟାଟା। ଯାଜପୁର ସ୍ଥିତ ନୀଳାଚଳ ଇସ୍ପାତ ଟାଟା ଅଧୀନକୁ ଯିବ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, କେମିତି ଦେଖୁଛନ୍ତି, ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ କିଣିବ ଟାଟା, ଏଥିପାଇଁ କ'ଣ ସବୁ ଡିଲ୍ ହୋଇଛି ବା କ'ଣ ସବୁ ସର୍ତ୍ତ ରହିଛି?
ଦେଖନ୍ତୁ ସୋନାଲି, ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଯେଉଁଟାକି ଯାଜପୁରର କଳିଙ୍ଗନଗରରେ ଅବସ୍ଥିତ, ସେ ଗୋଟିଏ କେନ୍ଦ୍ରୀୟ ସଂସ୍ଥା, କେନ୍ଦ୍ରୀୟ କମ୍ପାନୀ ଏବଂ ଯୌଥ ଉଦ୍ୟୋଗରେ ସେ ଗଠନ ହୋଇଥିଲା 2002-3ରୁ। 1.1 ମିଲିୟନ ଟନ୍ ପର ଆନମ୍ ବାର୍ଷିକ ଇସ୍ପାତ ଉତ୍ପାଦନ ପାଇଁ ମଧ୍ୟ ରାଜ୍ୟ ସରକାର ତାକୁ କୋଇଡ଼ା ଖଣି, ଉତ୍ତମ ମାନର କୋଇଡ଼ା ଖଣି ମଧ୍ୟ କେନ୍ଦୁଝର ଅଞ୍ଚଳରେ ମଧ୍ୟ ଯୋଗାଇ ଦେଇଥିଲେ। ଆପଣ ଜାଣିଛନ୍ତି ଯେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଗତ 2020 ମାର୍ଚ୍ଚ 30 ତାରିଖରୁ ତାର ପ୍ଲାଣ୍ଟ ବନ୍ଦ ରହିଛି। କିନ୍ତୁ ଏବେ ଯାହା ରହିଛି, ଏବେ ଯେଉଁ କୋଇଡ଼ା ତାର ଯେଉଁ ଇସ୍ପାତ ଲୁହାପଥର ଖଣି, ତା ଦେହରୁ ଉତ୍ତୋଳନ ଜାରି ରହୁଛି। ଏହାକୁ ବନ୍ଦ କରିକିରି ନୀଳାଚଳ ଇସ୍ପାତ ନିଗମକୁ ପ୍ରାଇଭେଟାଇଜ୍ କରିବା ପାଇଁ, ଅର୍ଥାତ୍ ଡିସ୍ଇନଭେଷ୍ଟମେଣ୍ଟ, ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ସରକାର 2018 ମସିହାରୁ ଏ ପ୍ରକ୍ରିୟାଟି ଆରମ୍ଭ କରିଥିଲେ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧୀନରେ ଯେଉଁ ଡିପାର୍ଟମେଣ୍ଟ ଅଫ୍ ଇନଭେଷ୍ଟମେଣ୍ଟ ଆଉ ପବ୍ଲିକ୍ ଆସେଟ୍ ମ୍ୟାନେଜମେଣ୍ଟ ଯେଉଁ ସଂସ୍ଥାଟି ରହିଛି, ସେ ଯିଏକି ଡିସ୍ଇନଭେଷ୍ଟମେଣ୍ଟ ପ୍ରକ୍ରିୟାଟାକୁ ଦେଖୁଛି, ସିଏ ମଧ୍ୟ ବିଡ୍ ଲଗେଇଥିଲା ଏବଂ ଏ ବିଡ୍ରେ ମଧ୍ୟ ଆପଣ ଜାଣିଥିବେ Tata Steel Long Power Project, long ଗୋଟେ ପ୍ରୋଜେକ୍ଟ ଟିଏସ୍ଏଲ୍ପି ଯେଉଁଟାକୁ କହୁଛନ୍ତି, ସିଏ ମଧ୍ୟ ଲଗେଇ ବିଡ୍ରେ ଭାଗ ନେଇଥିଲେ ଏବଂ ଜେଏସ୍ପିଏଲ୍, ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ୍, ସିଏ ଭାଗ ନେଇଥିଲେ ଏବଂ ଜେଏସ୍ଡବ୍ଲ୍ୟୁ ଭାଗ ନେଇଥିଲେ ଏବଂ ନଲୱା ଷ୍ଟିଲ୍ ଲିମିଟେଡ୍ ସେ ମଧ୍ୟ ଭାଗ ନେଇଥିଲେ। ଆପଣ ଦେଖନ୍ତୁ, ଯଦି ଆମର ଏଇଠି ଯେଉଁ ପୁଞ୍ଜି ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟବସ୍ଥା ରହିଛି, ହାଇଏଷ୍ଟ ବିଡର, H1 bidder ଯଦି ଆମେ ଦେଖିବା, ତାହେଲେ H1 bidder ହିସାବରେ ଟାଟା ଟିଏସ୍ଏଲ୍ପି H1 12,100 କୋଟି ଟଙ୍କାରେ ହାଇଏଷ୍ଟ ବିଡର ହିସାବରେ ତାକୁ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। କାରଣ ଆପଣ ଏଇ ଯଦି ଯୌଥ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମଟିକୁ ଆମେ ଦେଖିବେ, କାରଣ ଏଥିରେ ରାଜ୍ୟ ସରକାରଙ୍କର ମଧ୍ୟ ଅଂଶଧନ ରହିଛି। ରାଜ୍ୟ ସରକାରଙ୍କର ଦୁଇଟି ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ରହିଛି, ଓଏମ୍ସି, ଓଡ଼ିଶା ମାଇନିଂ କର୍ପୋରେସନ ଏବଂ ଇପିକଲ, ଏ ଦୁଇଟି ସଂସ୍ଥାଙ୍କ ସହିତ ପ୍ରାୟ ପାଖାପାଖି 21% ମଧ୍ୟ ଅଂଶଧନ ରହିଛି ରାଜ୍ୟ ସରକାରଙ୍କର ଏଇ ଦୁଇଟି ସଂସ୍ଥାର। ଅନ୍ୟପଟେ 49.51% ଅଂଶଧନ ହେଉଛି କେନ୍ଦ୍ର ବାଣିଜ୍ୟ ମନ୍ତ୍ରଣାଳୟ ଅଧୀନରେ ଥିଲା ଏମ୍ଏମ୍ଟିସି, ଏମ୍ଏମ୍ଟିସି ଅଧୀନରେ ରହିଛି ଏବଂ ବାକି 10% ଏନ୍ଏମ୍ଡିସି, ମେକନ୍ ଇଣ୍ଡିଆ ଏଇମାନଙ୍କର। ଅର୍ଥାତ୍ ଏ ସବୁଗୁଡ଼ିକ କମ୍ପାନୀଙ୍କର ଯେଉଁ କେନ୍ଦ୍ରୀୟ ସଂସ୍ଥା ଏବଂ ସେଥିରେ ରାଜ୍ୟ ସରକାରଙ୍କର ଯୋଡ଼ିଏ ଯେଉଁ ପିଏସ୍ୟୁ ଥିଲେ, ସମ୍ପୂର୍ଣ୍ଣ ଭାବେ ଏଇଟା ସରକାରୀ ସଂସ୍ଥା ଭାବେ ଥିଲା ଏବଂ ନୀଳାଚଳ ଇସ୍ପାତ ନିଗମକୁ ପୁଞ୍ଜି ପ୍ରତ୍ୟାହାରକୁ ବିରୋଧ ମଧ୍ୟ ଗତ 4 ବର୍ଷ ଧରି ହେଇଆସୁଛି। ସେ କମ୍ପାନୀର ପ୍ରାୟ 10,000 କର୍ମଚାରୀ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଉତ୍ପାଦନ ବନ୍ଦ ହେବା ଦ୍ୱାରା ସେମାନେ ତାଙ୍କର ଦରମା ପାଉନାହାନ୍ତି। ଏହାକୁ ନେଇକରି କର୍ମଚାରୀ ସଂଘ ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ବିରୋଧ ହେଉଥିଲା। ତେବେ ଯାହା ହଉ, ଆଉ ସେ ତାର ଆଉ ମାନେ ସେଇ କଥାର ଆଉ ସେଭଳି ଆଉ ପ୍ରାସଙ୍ଗିକ ରହୁନାହିଁ, କାରଣ କେନ୍ଦ୍ର ସରକାର ନିଷ୍ପତ୍ତି ନେଇସାରିଛନ୍ତି ଟିଏସ୍ଏଲ୍ପି
ନିହାତି ମୋଟାମୋଟି।